ରାଜ୍ୟସଭା ମଇଦାନ ରେଡ୍ଡୀ, ଘୋଡ଼ା ସନ୍ଧାନରେ ବେପାରୀ। ନବୀନ-ଭକ୍ତଙ୍କ ବଡ଼ ଟେନସନ୍, ବିଜେପି କରିଦେବ କି ବେପାର? ଭକ୍ତଙ୍କ ଟ୍ରେନିଂକୁ ନବୀନଙ୍କ ମିଟିଂ, କଣ୍ଟ୍ରୋଲରେ ଅଛନ୍ତି ସବୁ ଘୋଡ଼ା। ସୁପ୍ରିମୋଙ୍କ ସୁପ୍ରିମ୍ ଚେତାବନୀ, କ୍ରସ୍ ଭୋଟିଂ କଲେ ଛାଡ଼ିବେନି। ଗୋଠଛଡ଼ାଙ୍କ ଉପରେ ଦିଲ୍ଲୀପଙ୍କ ନଜର, ସନ୍ଦେହରେ ଏତେ ନେତା। ଲଢ଼େଇ ତାରିଖ ଘୋଷଣା ହୋଇସାରିଛି, ପ୍ରାର୍ଥୀ ନାମାଙ୍କନ ଭରିସାରିଛନ୍ତି। ରାଜ୍ୟସଭା ଯିବାକୁ ନମ୍ବର 1, ନମ୍ବର 2 ଓ ନମ୍ବର 3 ପ୍ରାର୍ଥୀ ଗୋଡ଼ କାଢ଼ି ବସିଛନ୍ତି। ମାନେ ବିଜେପିର ମନମୋହନ ସାମଲ ଓ ସୁଜିତ କୁମାର ଏବଂ ବିଜେଡିର ସଂତୃପ୍ତ ମିଶ୍ର ଅପର ହାଉସ୍କୁ ଯିବା ଥୟ। କିନ୍ତୁ ପେଞ୍ଚ ଅଟକିଛି ଚତୁର୍ଥ ଆସନରେ। ସେଠି ଗୋଟିଏ ସିଟ୍ ପାଇଁ ଦୁଇ ଜଣଙ୍କ ଭିତରେ ଲଢ଼େଇ। ଲାଗୁଛି ଯେମିତି ଓଡ଼ିଶା ରାଜନୀତିରେ ଗୋଟେ ଓପନ୍ ୱାର୍ ଆରମ୍ଭ ହୋଇଯାଇଛି। ବିଜେଡି କଂଗ୍ରେସ ଏକ ହୋଇ ସ୍ୱାଧୀନ ପ୍ରାର୍ଥୀ ଦେଇଥିବା ବେଳେ ସଂଖ୍ୟା ଗଣିତରେ ପରାଜିତ ପ୍ରାୟ ବିଜେପି ନିଜ ଦଳର ପୁରୁଣା ସଦସ୍ୟ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଇ ଦେଇଛି। ଆଉ ଛାତି ପିଟି ଉଭୟ ବିଜେପି ଓ ଦିଲ୍ଲୀପ କହୁଛନ୍ତି ସେ ହିଁ ଜିତିବେ। ଫଳରେ ଘୋଡ଼ା ବେପାର ଭୟର ଚର୍ଚ୍ଚା ବିଜେଡି ଓ କଂଗ୍ରେସର ନିଦ ହଜାଇ ଦେଇଥିବା ବେଳେ କ୍ରସ୍ ଭୋଟିଂକୁ ନେଇ ଛକା ପଞ୍ଝା ଲାଗି ରହିଛି। ପୂର୍ବରୁ ନବୀନ ଯେହେତୁ ଶାସକ ଥିଲେ, ତାଙ୍କ ପାଖରେ ରାଜ୍ୟସଭା ଜିତିବାର ଅଭିଜ୍ଞତା ଢେର। କିନ୍ତୁ ଏଥର ସ୍ଥିତି ଭିନ୍ନ ଓ ନବୀନ ବିରୋଧୀ ଆସନରେ। ଯେତେବେଳେ କି ଘୋଡ଼ା ବେପାରରେ ଧୁରନ୍ଧର ବିଜେପି ବସିଛି ଶାସକ ସିଟ୍ରେ। ଆଗକୁ ପଞ୍ଚାୟତ ଲଢ଼େଇ ବି ଆସୁଛି। ତେଣୁ ନବୀନଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ହରାଇ ଗୋଟେ ବଡ଼ ମେସେଜ ଦେବାକୁ ବିଜେପି ରାଜ୍ୟସଭା ଲଢ଼େଇକୁ ଟାର୍ଗେଟ କରିଛି। ତେଣୁ ବିଜେପି ସବୁ ବଳ ଖଟାଇ ଦିଲ୍ଲୀପଙ୍କୁ ଜିତାଇବା ପ୍ରୟାସରେ ଲାଗିଛି। ବିରୋଧୀଙ୍କ ସେଇ ସନ୍ଧିକୁ ସନ୍ଧାନ କରୁଛି, ଯେଉଁଠି ତୀର ମାରି ଆବଶ୍ୟକ 8ଟି ଭୋଟ ବା 8ଟି ଘୋଡ଼ାଙ୍କୁ ନିଜ ଆଡ଼କୁ ଖସାଇଦେବ। ବାସ୍, ଏହି ସନ୍ଧିକୁ ଜକି ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ପିସିସି ସଭାପତି ଭକ୍ତ ଦାସ। କ୍ରସ୍ ଭୋଟିଂ ତଥା ବିଜେପିର ଘୋଡ଼ା ବେପାର ପ୍ଲାନ୍କୁ ଫେଲ୍ କରିବା ପାଇଁ ନବୀନ ପ୍ରତିଦିନ ନବୀନ ନିବାସରେ ବୈଠକ ଡାକି ଗେମ୍ ପ୍ଲାନ୍ କରୁଛନ୍ତି। ମିଟିଂ କରି ଭୋଟ ଦେବାକୁ ଥିବା ସମସ୍ତ ବିଜେଡି ବିଧାୟକଙ୍କୁ ସତର୍କ କରାଯାଉଛି। କ୍ରସ୍ ଭୋଟିଂ କଲେ କ୍ୟାରିୟର ଖତମର ବି ସୁପ୍ରିମ୍ ଚେତାବନୀ କୁଆଡ଼େ ସୁପ୍ରିମୋ ଦେଇ ଦେଇଛନ୍ତି। ତଥାପି ପୂର୍ବରୁ ବିଜେଡି ବିଧାୟକ ଓ ସାଂସଦମାନେ ଦଳ ସହ ଗଦ୍ଦାରୀ କରିଥିବାର ନଜର ଥିବାରୁ ନବୀନ ବି ଭୟଭୀତ ଅଛନ୍ତି। କାରଣ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଜଣେ ବଡ଼ ବ୍ୟବସାୟୀ। ତାଙ୍କ ପାଖରେ ପ୍ରଚୁର ଟଙ୍କା ଅଛି ଓ ଘୋଡ଼ା କିଣି ନେବାର ତାକତ ବି। ତେଣୁ ମିଟିଂରେ ନବୀନ ସଫା ସଫା କହିଦେଇଛନ୍ତି, ଯିଏ ବିଜେପି ଓ ଦିଲ୍ଲୀପଙ୍କ ଆଡ଼କୁ ଢଳିବ ତା ପାଇଁ ନବୀନ ନିବାସର ଫାଟକ ସବୁଦିନ ପାଇଁ ବନ୍ଦ ହୋଇଯିବ। ଏପଟେ ନବୀନଙ୍କ ପରି ନିଜ ଗଡ଼କୁ ବି ମଜବୁତ କରି ଧରି ରଖିବାକୁ ଭକ୍ତ ମିଟିଂ ସହ ଟ୍ରେନିଂ ବି ଦେଉଛନ୍ତି କଂଗ୍ରେସ ବିଧାୟକଙ୍କୁ। କେବେ ଡିନର ତ କେବେ କଂଗ୍ରେସ ଭବନରେ ବନ୍ଦ କୋଠରୀରେ ଆଲୋଚନା। ଏସବୁ ପ୍ରୟାସ ସତ୍ତ୍ୱେ ବି କଂଗ୍ରେସର 14 ବିଧାୟକଙ୍କୁ ଏକାଠି କରିପାରୁନାହାନ୍ତି ଭକ୍ତ। କିଛି ବିଧାୟକଙ୍କ ଅନୁପସ୍ଥିତି ଭକ୍ତଙ୍କ ମନର ଭୟକୁ ଆହୁରି ଶାଣିତ କରିଦେଉଛି। ତାଙ୍କ ବିଧାୟକ ବିଜେପି ପାଇଁ ଘୋଡ଼ା ପାଲଟି ଯିବେନି ତ ବୋଲି ଏକ ଅଜଣା ଛନକା ଶୁଆଇ ଦେଉନି। ତଥାପି ନବୀନଙ୍କ ବିଶ୍ୱାସ ଓ ରାଜ୍ୟସଭାର ଏ ଦଙ୍ଗଲ ଜିତିବାକୁ ଭକ୍ତ ନିଜ ବିଧାୟକଙ୍କୁ ଗୋଡ଼େ ଗୋଡ଼େ ଜଗୁଛନ୍ତି। କଲ୍ କରି ପ୍ରଶ୍ନ ବି କରୁଛନ୍ତି, କ୍ରସ୍ ଭୋଟିଂର କିଛି ଚାନ୍ସ ଅଛି କି? ହେଲେ ଉତ୍ତର ସବୁଆଡ଼ୁ କୁଆଡ଼େ ନା ଆସିଛି।
ସେପଟେ ସୋମବାର ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଥିବାବେଳେ ବିଜେଡି ଓ ବିଜେପିର 3 ପ୍ରାର୍ଥୀ କେହି ନାମାଙ୍କନ ପ୍ରତ୍ୟାହାର କରିନାହାନ୍ତି। ସେମିତି 2 ସ୍ୱାଧୀନ ପ୍ରାର୍ଥୀ ଦତେଶ୍ୱର ହୋତା ଓ ଦିଲ୍ଲୀପ ରାୟ ବି ପଛାଇ ନାହାନ୍ତି। ଅର୍ଥାତ୍ ଚତୁର୍ଥ ଆସନ ପାଇଁ ସମ୍ମାନର ଏ ଲଢ଼େଇ ଜୋରଦାର ହେବାକୁ ଯାଉଛି। ସଂଖ୍ୟା ଗଣିତରେ ଦତେଶ୍ୱର ଜିତିକି ଥିବାବେଳେ ଦିଲ୍ଲୀପ ଆବଶ୍ୟକ କରୁଛନ୍ତି ବିରୋଧୀଙ୍କ 8ଟି ଭୋଟ। ସେ ଏମିତି ସଂଖ୍ୟା ପେଞ୍ଚରେ ଫସି 2002 ଲଢ଼େଇରେ ଜିତିଥିଲେ। ତେଣୁ ଏଥର ବି ତାଙ୍କର ସେଇ ପାୱାର ତାଙ୍କୁ ପୁଣି ରାଜ୍ୟସଭାରେ ପହଞ୍ଚାଇବ, ସେ ବିଶ୍ୱାସ ରଖିଛନ୍ତି। ଅର୍ଥାତ୍ ଏ ଲଢ଼େଇରେ କ୍ରସ୍ ଭୋଟିଂ ଜଳ ଜଳ ଦିଶିଲାଣି। ତେଣୁ ପ୍ରଶ୍ନ ଉଠୁଛି, ବିଜେଡି ଓ କଂଗ୍ରେସ ବିଧାୟକମାନେ ଏକଜୁଟ ରହିବେ ତ? ଘୋଡ଼ା ସାଜି କିଏ ବେପାରୀଙ୍କ ଆଗରେ ବିକ୍ରି ହୋଇଯିବନି ତ? ବିଜେଡିକୁ ଧୋକା ଦେବନି ତ କଂଗ୍ରେସ? ନା ମନ୍ତ୍ରୀ ପଦ ଆଶାରେ ବିଜେଡିର କେହି ଧୋକା ଦେବ ନବୀନଙ୍କୁ? ତେବେ ଏହାର ଉତ୍ତର ସେହିଦିନ ସ୍ପଷ୍ଟ ହେବ ଯେଉଁଦିନ ରାଜ୍ୟସଭା ରେଜଲ୍ଟ ଆସିବ। ତା ପୂର୍ବରୁ ଯିଏ ଯାହା ବି କହିଲେ ସବୁ ଗପ ପରି ଲାଗିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।